ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ଆସିଲା, ଆପଣମାନଙ୍କ ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ନୂଆ ନ୍ୟୁଜ୍ ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାଏ ଆଉ ସେଥିରୁ ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏମିତି ଏକ ଟପିକ୍ ମୁଁ ଆଣିକି ଆସିଛି, ଯାହାଦ୍ୱାରା ଆମ ସମସ୍ତଙ୍କର ମଙ୍ଗଳ ହେବ। ଆଉ ବିଶେଷ କରି ଯଦି ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଦିବ୍ୟାଙ୍ଗ ଅଟନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଟନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓ ନିହାତି ଜରୁରୀ। ଏଇ ଭିଡ଼ିଓଟା ନିହାତି ଦେଖିବାକୁ ପଡ଼ିବ। ଆଉ ପ୍ରାୟତଃ ଆମ ଲୋକାଲିଟିରେ, ଆମ ଗାଁରେ, ଆମ ଚତୁର୍ପାଖ ପାଖରେ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି। ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ନିହାତି ହିସାବରେ ଦରକାରୀ ଅଟେ। ଆପଣମାନଙ୍କ ମଧ୍ୟରୁ କେହି ବି ଦିବ୍ୟାଙ୍ଗ ଅଛନ୍ତି କି? ଆପଣଙ୍କ ଭାଇ, ବନ୍ଧୁ, କୁଟୁମ୍ବ, ଆପଣଙ୍କ ସମ୍ପର୍କିତ ଯେକୌଣସି ଭାଇ ଭଉଣୀ ଯଦି ଦିବ୍ୟାଙ୍ଗ ଅଟନ୍ତି ଆଉ ସେମାନେ ଅତି କମରେ ଅଷ୍ଟମ ଶ୍ରେଣୀ ପଢ଼ିଛନ୍ତି, ତ ଅଷ୍ଟମ ଶ୍ରେଣୀରୁ ଉପରକୁ ପାଠ ପଢ଼ିଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁବିଧା ଆସିଛି ଯେ ସରକାର ବିନା ଖର୍ଚ୍ଚରେ ଖାଇବା, ପିଇବା, ରହିବାର ସୁବିଧା ଦେଇ ଗୋଟେ ଏକ ବର୍ଷ ଆଉ 2 ବର୍ଷର ଟ୍ରେନିଂ ପ୍ରଦାନ କରିବେ। ଆଉ ଏଇଟା ମଧ୍ୟ ଫ୍ରିରେ ହେବ। ସବିଶେଷ ବିବରଣୀ ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନିଜ କ୍ୟାରିୟରରେ, ନିଜର ନିଯୁକ୍ତି କ୍ଷେତ୍ରରେ ଅଗ୍ରଗତି କରିପାରିବେ। ଆଉ ଏହି ଟ୍ରେନିଂ ସରିବା ପରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ପାଇଁ ମଧ୍ୟ ସରକାର ଏଥିରେ ପ୍ରାବଧାନ କରିଅଛନ୍ତି। ଯାହା 1 ଲକ୍ଷ ଟଙ୍କା ଏଇଟା ଏଇଥିପାଇଁ ଦେବେ ଯେ ମାନେ ନିଜର ଆପଣ କର୍ମରେ ନିଯୁକ୍ତି ପାଇଁ ଆଗକୁ ଉଦ୍ୟମ କରିପାରିବେ। ତ ଦେଖନ୍ତୁ, ଏଇଟା ଆମ ଓଡ଼ିଶାବାସୀଙ୍କ ପାଇଁ ଆଉ ଭାରତ ସରକାରଙ୍କର ମଧ୍ୟ ପ୍ରଚେଷ୍ଟା ଯେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ମୁକ୍ତ ଫ୍ରି ହିସାବରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ତ ଏଇ ଟ୍ରେନିଂରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆଉ ଆପଣଙ୍କ କି କି ସାର୍ଟିଫିକେଟ୍ ଦରକାର, ତ ଆପଣଙ୍କୁ କେଉଁ କେଉଁ ଟ୍ରେନିଂ ନେବାକୁ ପଡ଼ିବ, ଏଇଟା କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଆପ୍ଲିକେବଲ୍ ହେବ, ସେଇଟା ମୁଁ ଆଗକୁ କହିବାକୁ ଯାଉଛି। ତ ଭିଡ଼ିଓଟାକୁ ପୁରା ଦେଖିବାକୁ ଅନୁରୋଧ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମଟା ହେଉଛି ଇଲେକ୍ଟ୍ରିସିଆନ୍, ଦ୍ୱିତୀୟରେ ଫିଟର, ମେକାନିକାଲ, ଆପଣଙ୍କ ମୋଟର ଭେହିକିଲ୍ MV MMV, ତାପରେ ୱେଲ୍ଡର ଅଛି, ପ୍ଲମ୍ବର ଅଛି, COPA, computer operator, programming assistant, ଆଉ ଡ୍ରେସ୍ ମେକିଂ, ବେସିକ୍ କସ୍ମେଟୋଲୋଜି, ମାନେ ଏଇଟା ବ୍ୟୁଟିସିଆନ୍ ଟାଇପ୍ର। ଆପଣ ବ୍ୟୁଟି ପାର୍ଲରରେ ଆପଣମାନେ ଦେଖୁଥିବେ, ବ୍ୟୁଟି ପାର୍ଲର ମାନେ ବ୍ୟୁଟି ପାର୍ଲର ଯେଉଁ ଟ୍ରେନିଂ ଦିଆଯାଏ, ସେମିତିକା ଟ୍ରେନିଂ ଅଛି। ତ ପ୍ରଥମେ ଯେଉଁ ଇଲେକ୍ଟ୍ରିସିଆନ୍ ରହିଲା, ଫିଟର ରହିଲା, ମେକାନିକାଲ, ମୋଟର ଭେହିକିଲ୍, ତ ଏଇ ପ୍ରଥମ ତିନୋଟି ହେଉଛି 2 ବର୍ଷର ଟ୍ରେନିଂ। ଆଉ ଯେଉଁ ଆଗକୁ ଯାହା ରହିଲା, ୱେଲ୍ଡର ରହିଲା, ପ୍ଲମ୍ବର ରହିଲା, ଆପଣଙ୍କର କୋପା ରହିଲା, ଡ୍ରେସ୍ ମେକିଂ ରହିଲା ଆଉ ବେସିକ୍ କସ୍ମେଟୋଲୋଜି ରହିଲା, ଏଇଟା ହେଉଛି ଗୋଟିଏ ବର୍ଷର ଟ୍ରେନିଂ। ତ ଏଇ ଟ୍ରେନିଂ କାହା ପାଇଁ? ଏଇ ଟ୍ରେନିଂ ଦିଆଯିବ ଦିବ୍ୟାଙ୍ଗଙ୍କ ପାଇଁ। ମାଗଣାରେ ଶିକ୍ଷା ଦିଆଯିବ, ଆପଣଙ୍କ ରହିବା ଖାଇବା ସୁବିଧା ଦିଆଯିବ। ସମସ୍ତ ପ୍ରକାର ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ର ସୁବିଧା ଅଛି। ଯଦି ଜଣେ ସୁସ୍ଥ ସବଳ ଲୋକ ହେଇଥିବ, ତାଙ୍କ ପାଇଁ କ'ଣ କରିବାକୁ ଆଉ ପଇସା ଦେବାକୁ ପଡ଼ିଥାଏ। ଅତି କମରେ 2 ବର୍ଷର ଖର୍ଚ୍ଚ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। କିନ୍ତୁ ଏଇଟା ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ କରୁଛନ୍ତି ଆଉ ଏଇ ଦିବ୍ୟାଙ୍ଗମାନଙ୍କ ପାଇଁ ସୁବିଧା କରିଛନ୍ତି ଯେ ସେମାନେ ନିଜକୁ ନିଜର କର୍ମକ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିବେ। ସେଥିପାଇଁ ସରକାର ଏଇ ନିଷ୍ପତ୍ତି ନେଇଛନ୍ତି। ତ ଏଇ ଟ୍ରେନିଂ କରାଇବ କିଏ? ଦେଖନ୍ତୁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଦୁଇଟି ଅନୁଷ୍ଠାନ ଅଛି, ଯେଟା ହେଉଛି NCVT ଆଉ SCVT। ଏଇ ଦୁଇଟି ଅନୁଷ୍ଠାନ ଏଇ ସବୁ ଶିକ୍ଷାଦାନ ପ୍ରଦାନ କରିବେ, ଯାହାଦ୍ୱାରା ଆଗକୁ ଆପଣମାନେ ନିଯୁକ୍ତି କ୍ଷେତ୍ରରେ ନିଜକୁ ଅଗ୍ରସର କରାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଅପଡ଼େଟ୍। ତ ଯଦି ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଦିଆଯାଇଥିବା ଫୋନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆଉ ଯେଉଁ ସବୁ ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟ ଗୁଡ଼ିକ ରେଡ଼ି କରିପାରିବେ। ଆପଣଙ୍କର କେମିତି ହିସାବରେ ଆପଣ ଆପ୍ଲାଏ କରିବେ, ପ୍ରଥମରେ ଆପଣ ଫୋନ୍ କରିନିଅନ୍ତୁ, କଥା ହେଇଯାଆନ୍ତୁ। କଥା ହେଲା ପରେ ଆପଣ ଆପଣଙ୍କର କ୍ୟାରିୟରରେ ଅଗ୍ରସର କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଉ ପରବର୍ତ୍ତୀ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।